ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ ଡାକଘର ନ ଯାଇ ଆପଣଙ୍କର RD ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଯଦି ଆପଣଙ୍କର ଅଛି କିମ୍ବା ଆପଣଙ୍କର ଯଦି PPF account ଅଛି, ଆପଣ ଘରେ ବସି କିପରି IPPB ମାଧ୍ୟମରେ ପଇସା ଡିପୋଜିଟ୍ କରିପାରିବେ। ଏବଂ ଆପଣ ଚାହିଁଲେ ଆପଣଙ୍କର ଯଦି ଅଲଗା କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ ଯଦି ଚାହିଁବେ AEPS ୟାନି କି ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ୍ ଜରିଆରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ନିଜ ପୋଷ୍ଟ ଅଫିସରେ ଆପଣ ପଇସା ଉଠାଇ ପାରିବେ ଏବଂ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟର ଜମା କେମିତି ଆପଣ ଘରେ ବସିକି ନିଜ ଫୋନ୍ ମାଧ୍ୟମରେ କରିବେ, ତାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚଲାନ୍ତୁ ବନ୍ଧୁ, ନିଜର IPPB ଆକାଉଣ୍ଟଟିକୁ ଓପନ୍ କରିନିଅନ୍ତୁ ଏବଂ ନିଜର ଏମ୍ପିନ୍ ଦେଇକି ସେଥିରେ ଲଗ୍ଇନ୍ କରିନିଅନ୍ତୁ। ଠିକ୍ ଅଛି, ତ ଏଥିରେ ବର୍ତ୍ତମାନ ଆମେ ଲଗ୍ଇନ୍ କରିନେବା। ଠିକ୍ ଅଛି, ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଭଳିଆ ଇଣ୍ଟରଫେସ୍ ଆସିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ view statement, send money, DOP service, card, pay bill ଏବଂ ସର୍ଭିସ୍ ଅପସନ୍ ଆପଣଙ୍କର ଏଥିରେ ଆଭେଲେବୁଲ୍ ଅଛି, ଯେଉଁଥିରେ ଆପଣମାନଙ୍କୁ DOP ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଥିରେ ଆମେ DOP ସର୍ଭିସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ recurring deposit, public provident fund, Sukanya Samriddhi account ଏବଂ ଲୋନ୍ ଏଗେନଷ୍ଟ ରିକରିଂ ଡିପୋଜିଟ୍, ଏଇଭଳିଆ ଚାରିଟା ଅପସନ୍ ଆସିବ। ତ ଆପଣଙ୍କୁ ପ୍ରଥମେ ରିକରିଂ ଡିପୋଜିଟ୍, ସପୋଜ ଆମେ RD deposit କରିବା, ତ ଆପଣଙ୍କୁ ରିକରିଂ ଡିପୋଜିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଦେନ୍ ଆପଣଙ୍କର କଷ୍ଟମର ID, instalment amount ପଳେଇ ଆସିବ। ତ ଆପଣ ପ୍ରଥମେ ନିଜର ଆକାଉଣ୍ଟ ନମ୍ବରଟିକୁ ଏଠି ଦେଇଦିଅନ୍ତୁ। ଦେଇ ସାରିଲା ପରେ ଆପଣଙ୍କର କଷ୍ଟମର ID ୟାନି କି ଆପଣଙ୍କର ସିଫ୍ ID, ଆପଣ ନିଜର ପାସବୁକ୍ଟିକୁ ଓପନ୍ କରିବେ ତ ଆପଣଙ୍କର ସେଥିରେ ସିଫ୍ ID ଉଲ୍ଲେଖ ଥିବ। ସେଇ ସିଫ୍ ଆଇଡ଼ିଟିକୁ ଆପଣ ଏଠି as DOP customer ID ଭାବରେ ଏଣ୍ଟ୍ରି କରିବେ। ଠିକ୍ ଅଛି, ତ ସେଇ ସିଫ୍ ଆଇଡ଼ିଟି ଆମେ ବର୍ତ୍ତମାନ ଏଥିରେ ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଇନଷ୍ଟଲମେଣ୍ଟ ଆମାଉଣ୍ଟ ୟାନି କି ଆପଣ କେତେ ଟଙ୍କା ସେଇ RD ବହିରେ ଡିପୋଜିଟ୍ କରୁଛନ୍ତି ମନ୍ଥଲି, ତ ସେଇ ଆମାଉଣ୍ଟଟି ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କର ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, ଆପଣ କେତୋଟି ଇନଷ୍ଟଲମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। ତ ଗୋଟିଏ ଇନଷ୍ଟଲମେଣ୍ଟ ମୁଁ ଦେବା ପାଇଁ ଚାହୁଁଛି, ତ କ୍ଲିକ୍ କରିକି ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଯେଉଁଭଳି ଭାବରେ ଆପଣଙ୍କର କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ନାଁ ଏବଂ ଆପଣଙ୍କର କଷ୍ଟମର ID show କରିବ, ଆକ୍ଟିଭ୍ ଅଛି ନା ନାହିଁ। ଦେନ୍ ଆପଣଙ୍କୁ କନଫର୍ମ କରିକି ପେ କରିବା ପାଇଁ ପଡ଼ିବ। ପେ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ, ସେଇ OTPଟିକୁ ଏଥିରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ OTPଟି ଆସିଗଲା। ତ ବର୍ତ୍ତମାନ ଆମେ OTPଟିକୁ ଏଥିରେ ଏଣ୍ଟ୍ରି କରିଦେବା। ଠିକ୍ ଅଛି, ତ ଏଣ୍ଟ୍ରି କରିକି ଆପଣଙ୍କର କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ଆପଣଙ୍କର ଡିପୋଜିଟ୍ ହୋଇଯାଇଛି। ଆପଣ ଦେଖି ଚାହିଁଲେ ଏଇଟା ଏହାର ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ ଏବଂ ଆପଣଙ୍କର IPPB transaction ଆଇଡ଼ିଟି ମଧ୍ୟ ଆପଣ ଚାହିଁଲେ ନୋଟ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଘରେ ବସିକି ନିଜର RD ଆକାଉଣ୍ଟରେ ପଇସା ଡିପୋଜିଟ୍ କରିପାରିବେ। ଦେଖିପାରିବେ ଆପଣଙ୍କ ମେସେଜ୍ ସକ୍ସେସଫୁଲି ପଳେଇ ଆସିବ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବ। ଦେନ୍ ଆପଣ କ'ଣ କରିବେ, ଆପଣ ଯଦି ସୁକନ୍ୟା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଆପଣ ପୁଣି ଥରେ DOP ସର୍ଭିସକୁ ଯିବେ। ଦେନ୍ ଆପଣଙ୍କର DOP ସର୍ଭିସକୁ ଗଲା ପରେ ଆପଣ ଦେଖିପାରୁଥିବେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଅଛି, ତ ଆପଣଙ୍କର SSA account number ଏବଂ ଆପଣଙ୍କର DOP customer ID ସେସବୁ ଦେଇକି ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିକି ଆପଣ ଯଦି ପେ ଅପସନ୍ରେ କ୍ଲିକ୍ କରିବେ, ତେବେ ଆପଣ ସକ୍ସେସଫୁଲି ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଘରେ ବସିକି ଆପଣ ଯେକୌଣସି RD, ସୁକନ୍ୟା ସବୁକିଛିରେ ଡିପୋଜିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।